ବଳିଆପଣ୍ଡା ବସ୍ତି ଗୋଟେ ସାମାଜିକ କ୍ଷେତ୍ରରେ ବସ୍ତି ବାସିନ୍ଦାଙ୍କୁ ଗୋଟେ ବଳିଆପଣ୍ଡା ଥାନାର ଅଧିକାରୀ ନିଜେ ଆଇଆଇସି ବାବୁ ଛୋଟ ଲୋକଙ୍କ ଭଳି ବ୍ୟବହାର କରୁଛନ୍ତି ଏବଂ ଦଳିତ ଲୋକଙ୍କ ପ୍ରତି ଯେଉଁଭଳି ବ୍ୟବହାର କରନ୍ତି ସେଇଭଳି ଭାବେ ବ୍ୟବହାର କରୁଛନ୍ତି। ଏବଂ ଗୋଟେ ଜାଗା ବାଡ଼ି କେସ୍କୁ ନେଇକି ଗୋଟେ ସମାଜ କ୍ଷେତ୍ରରେ ଲଢ଼ୁଥିବା ଏବଂ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼ୁଥିବା ବ୍ୟକ୍ତିବିଶେଷଙ୍କ ନାଁରେ 110, ଯେଉଁଟାକି ପେଶାଗତ ଅପରାଧୀଙ୍କ ନାଁରେ ଲାଗେ, ଯାହା ନାଁରେ ଅତ୍ୟଧିକ ମର୍ଡ଼ର କେସ୍ ଥିବ କିମ୍ବା ତାଙ୍କ ନାଁରେ ଯଦି ହଣାକଟା କିମ୍ବା ଡକାୟତି କେସ୍ କିମ୍ବା ରେପ୍ କେସ୍ ଥିବ, ସେଭଳିଆ ଲୋକଙ୍କ ନାଁରେ ଲଗାଯାଏ। ସେଭଳିଆ ଲୋକଙ୍କୁ ଛାଡ଼ି ଯଦି ମଣ୍ଟୁ ଯିଏ ହେଉଛି ମନୋଜ ମଣ୍ଡଳ, ବସ୍ତିର ଅସୁବିଧା ସୁବିଧାରେ ଯିଏ ଠିଆ ହୁଅନ୍ତି, ତାଙ୍କ ନାଁରେ କେସ୍ ଲଗାଯାଉଛି। ଏଠି ପ୍ରଶ୍ନ ଉଠୁଛି, କେତେ ଟଙ୍କାରେ ନିଜେ ବଳିଆପଣ୍ଡା ଥାନା ଅଧିକାରୀ ବିକ୍ରି ହୋଇଛନ୍ତି? ତ ବଳିଆପଣ୍ଡା ଥାନା ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ଉଠୁଛି ଯେ ସେ କ'ଣ ପାଇଁ ଏଭଳି ଅଫେନ୍ସ ଲଗେଇଲେ ଏବଂ ଆଉ ଜଣେ ବ୍ୟକ୍ତି ବିଶେଷ ଯିଏ ବି ସେଇ ପ୍ରୋଗ୍ରାମରେ ଥିଲେ ତାଙ୍କ ନାଁରେ ମଧ୍ୟ 110 ଲଗେଇଲେ। ଯେଉଁମାନଙ୍କ ନାଁରେ କେବେ କୌଣସି ଅପରାଧିକ ମାମଲା ନାହିଁ, ସେମାନଙ୍କୁ 110ରେ ଗୁନ୍ଥିବା ଅର୍ଥ ଏହା ପ୍ରମାଣିତ ଯେ ସେ ପଇସା ନେଉଛନ୍ତି ଏବଂ ଲାଞ୍ଚୁଆ ଅଫିସର ଜଣେ। ଏହା ସହିତ ବଳିଆପଣ୍ଡା ଥାନାର CCTV record ଯାଞ୍ଚ କରାଯାଉ। ମୁଁ ପୁରୀ SP ମହୋଦୟଙ୍କୁ ଅନୁରୋଧ କରିବି ଯେ ପୁରୀ ବଳିଆପଣ୍ଡା ଥାନାର CCTV ଯାଞ୍ଚ କରାଯାଉ ଏବଂ 2015ରୁ 2023 ମସିହା ଭିତରେ ତାଙ୍କର ସବୁ ରେକର୍ଡ଼ ଚେକ୍ କରାଯାଉ। ବଳିଆପଣ୍ଡା ଥାନା ଅଧୀନରେ କେତେ କ୍ରିମିନାଲ ବସବାସ କରୁଛନ୍ତି ଯାହାର 3ରୁ ଉର୍ଦ୍ଧ୍ୱ କେସ୍ ରହିଛି ଏବଂ ସେମାନଙ୍କୁ 110 ଲଗାଯାଇଛି କି ନାହିଁ ତାର ରେକର୍ଡ଼ ଆମକୁ ପ୍ରଦାନ କରନ୍ତୁ ଏବଂ ଆମେ ଆଗାମୀ ଦିନରେ SP office ଘେରାଉ କରିକି ରେକର୍ଡ଼ ବି ମାଗିବୁ। ଏବଂ ବଳିଆପଣ୍ଡା ଥାନାର CCTV ଯାଞ୍ଚ ହେଉ, କାରଣ ପ୍ରତ୍ୟେକ ଦିନ ଏଇ ଥାନାରେ ବାବୁଙ୍କ ସହିତ ଆସି ଅଧିକରୁ ଅଧିକ ବଡ଼ ବଡ଼ କ୍ରିମିନାଲ ଶ୍ରେଣୀୟ ଯାହାର ନାଁ ପୁରୀରେ ବିଖ୍ୟାତ, ସେଇଭଳିଆ କିଛି ବାଲି ମାଫିଆ ଏବଂ ଜାଗା ମାଫିଆ ଏବଂ କିଛି ଡକାୟତ ଚୋର ଖଣ୍ଟମାନେ ଯାଇକି ଡାଇରେକ୍ଟ ଆଇଆଇସି ବାବୁଙ୍କ ସହିତ ଚେୟାରରେ ଚେୟାର ପକେଇ ବସୁଛନ୍ତି, କଥା ହେଉଛନ୍ତି। ତାର ରେକର୍ଡ଼ ମଧ୍ୟ CCTVରୁ ମିଳିବ। ନିଜେ SP ମହୋଦୟ ଏହାକୁ ଯାଞ୍ଚ କରନ୍ତୁ ଏବଂ ମୁଁ SP ସାର୍ଙ୍କୁ ଅନୁରୋଧ କରିବି, ଏଭଳି ଗୋଟେ କଳଙ୍କ ଅଫିସର ପାଇଁ ପୁରା ଡିପାର୍ଟମେଣ୍ଟକୁ ଖରାପ କରନ୍ତୁ ନାହିଁ।
ପୋଲିସର ଜୁଲୁମ ଆଉ ଅତ୍ୟାଚାର ବିରୋଧକୁ କରି, ଅତ୍ୟାଚାରକୁ ବିରୋଧ କରି ଆମେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ କରୁଛୁ। କିଛି ଦିନ ପୂର୍ବେ ଆମର ଏଇଠି ଏଇ ଜାଗା ବାଡ଼ିକି ନେଇକି ଗୋଟେ କିଛି ସେବାୟତ ଆଉ ଆମର ସାହି ବାସିନ୍ଦାଙ୍କ ମଧ୍ୟରେ ଏକ ଝଗଡ଼ା ହେଇଥିଲା, ଯାହାକୁ ନେଇକରି ବଳିଆପଣ୍ଡା ଥାନା ଆଇଆଇସି ଆକ୍ରୋଶମୂଳକ ଭାବେ ମୋ ନାମରେ ଏକ 110 ଦଫା ଲଗାଇ କରିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, 110 ଅପରାଧ, 110 ଯେଉଁ ଦଫା ଲଗେଇଛନ୍ତି ସେଇଟା ପେଶାଗତ ଅପରାଧ ପାଇଁ, ଯେଉଁମାନେ ପେଶାଗତ ଅପରାଧୀ। ମୁଁ ପ୍ରଶ୍ନ କରିବାକୁ ଚାହେଁ, ମୋତେ ପେଶାଗତ ଅପରାଧୀ ଭାବରେ ସଜେଇ ଦିଆଯାଇଛି କାହିଁକି? ମୁଁ ପେଶାଗତ ଭାବେ ରାଜନୀତି କରେ ଏବଂ ସମାଜ ସେବା କରେ, କାହିଁକି ମୋ ନାମରେ 110 ଦଫା ଲଗାଗଲା? ମୁଁ କେଉଁଠି କହିପାରିବେ କି ମୋ ନାମରେ କେତେଟା ହତ୍ୟା ଅଭିଯୋଗ ଅଛି, ହତ୍ୟା ଉଦ୍ୟମ ଅଭିଯୋଗ ଅଛି, କି ରେପ୍ ଅଛି, କି କୌଣସି ଦୁଷ୍କର୍ମ ଅଭିଯୋଗ ଅଛି? ମୁଁ ଏଇଠି ଯେତେବେଳେ ବସ୍ତି ବାସିନ୍ଦା ବିରୋଧରେ, ବସ୍ତି ବାସିନ୍ଦାଙ୍କ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ, ଆମର ସ୍ୱରକୁ ଦବେଇ ଦିଆଯାଉଛି। ଏଠି ଯିଏ ସମାଜରେ ଅନ୍ୟାୟକୁ ବିରୋଧ କରୁଛି ତାର କଣ୍ଠରୋଧ କରାଯାଉଛି। କେତେଦିନ ଆମେ କ'ଣ ଏଇଠି ସମାଜରେ ବଞ୍ଚିବୁନୁ? ଯଦି ଆମେ କେତେଦିନ ଆମ ଥାନା ଆଇଆଇସି ମାନେ ଥାନା ପୋଲିସ ଆମକୁ ଏଠି ଡରେଇକି ରଖିବ?